ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଶନିବାର ଉତ୍ସବ ମୁଖର ହୋଇଉଠିଥିଲା ଆରଡ଼ି ପୀଠ। ବରାନୁଗମନ ଶୋଭାଯାତ୍ରା ସନ୍ଧ୍ୟାରୁ ଆରମ୍ଭ ହୋଇ ମଧ୍ୟରାତ୍ରରେ ବିବାହ ମଣ୍ଡପରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଓ ଲୋକାଚାରରେ ଶେଷ ରାତ୍ରରେ ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କ ବିବାହ। ହର ହର ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମାନବୀୟ ଲୀଳା ଭାବେ ଅନୁଷ୍ଠିତ ହୋଇଛି। ଲଗ୍ନ ଚିଟାଉ ଥାଳ ଉଠାଠାରୁ ନିମନ୍ତ୍ରଣ ପତ୍ର, ମଙ୍ଗୁଳା ଗୁଆ ବଣ୍ଟା ଯାଇଥିଲା ବନ୍ଧୁ ପରିଜନଙ୍କୁ। ବିବାହ ଉତ୍ସବରେ ପ୍ରଥମ ବରଣ ନୀତି ପାଇଁ କନ୍ୟା ପିତା ବିଶ୍ୱଜିତ ପାଢ଼ୀଙ୍କ ପକ୍ଷରୁ ମଣିବାବୁଙ୍କ ବରଣ ନିମନ୍ତେ ପାର୍ବତୀଙ୍କ ଭାଇ ଭାବେ ପବନପୁତ୍ର ହନୁମାନ ବର୍ଧରା ରୂପେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ପୀଠ ଓ ମୁଖ୍ୟ ବଜାର ପରିକ୍ରମା କରିବା ପରେ ବର ପିତା ଆଲୋକ ପଣ୍ଡାଙ୍କ ଘରେ ପହଞ୍ଚିବା ପରେ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ବରଣ କରାଯାଇଥିଲା। ସନ୍ଧ୍ୟାରେ ବାହାରିଥିଲେ ଦେବଦେବ ମହାଦେବ ବର ରୂପରେ। ଏକ ଶୋଭାଯାତ୍ରାରେ ଢେଙ୍କାନାଳର ବାଦ୍ୟ ସାଙ୍ଗକୁ ରାଜସ୍ଥାନୀ ଅଘୋରୀ ନୃତ୍ୟ, ବ୍ରହ୍ମପୁରର ଯୋଡ଼ି ଶଙ୍ଖ କଙ୍କାଳ ନୃତ୍ୟ, କଲିକତା ମେଦିନପୁରର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟ, ଦେବଗଣଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଦ୍ୟକାରମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇଥିଲା। ରାତି 1 ଯାଏଁ ଶୋଭାଯାତ୍ରା ଚାଲିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା। ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ପୀଠରେ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।